ଗାଡ଼ି ଚାଳକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଦେଶରେ ହ୍ରାସ ପାଇଛି ପେଟ୍ରୋଲ ଆଉ ଡିଜେଲ ଦର। ତୈଳ କମ୍ପାନୀ ପକ୍ଷରୁ ଆଜି ଉଭୟ ତେଲ ଦର ହ୍ରାସ ପାଇଛି। ରାଜଧାନୀ ଭୁବନେଶ୍ୱରରେ ଗତକାଲି ତୁଳନାରେ ଆଜି କମିଛି ପେଟ୍ରୋଲ ଆଉ ଡିଜେଲର ଦାମ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 103 ଟଙ୍କା 60 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା ଦାମ ରହିଛି 95 ଟଙ୍କା 15 ପଇସା। ସେହିପରି ଦେଶର ପ୍ରମୁଖ ସହରରେ ମଧ୍ୟ ପେଟ୍ରୋଲ ଆଉ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଥିବାବେଳେ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲର ଦାମ ରହିଛି 94 ଟଙ୍କା 27 ପଇସା। ସେହିପରି ତୈଳ ଦର ହ୍ରାସ ପାଇବା ପରେ କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 76 ପଇସା ହୋଇଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ହୋଇଥିବା ବେଳେ ଡିଜେଲର ଦାମ ରହିଛି 94 ଟଙ୍କା 24 ପଇସା। ଦୈନିକ ପେଟ୍ରୋଲ ଏବଂ ଡିଜେଲର ଦାମ ଜାଣିବା ପାଇଁ ଇଣ୍ଡିଆନ୍ ଅଏଲ୍ ଜାରି କରିଛି ଟୋଲ୍ ଫ୍ରି ନମ୍ବର। ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ ଅନୁଯାୟୀ 9224992249କୁ ନମ୍ବର ପଠାଇବାକୁ ପଡ଼ିବ। ପ୍ରତି ସହରରେ କୋଡ୍ ଅଲଗା ରହିଥିବାରୁ ନିଜ ସହରର କୋଡ୍ ଲେଖି ଏହି ନମ୍ବରକୁ ଏସ୍ଏମ୍ଏସ୍ କଲେ ଜାଣିହେବ ପେଟ୍ରୋଲ ଆଉ ଡିଜେଲର ଦାମ। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ଉଭୟ ପେଟ୍ରୋଲ ଆଉ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଦର ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଆଉ ଡିଜେଲର ମୂଲ୍ୟ ପ୍ରତିଦିନ ବଦଳିଥାଏ ବୋଲି ଇଣ୍ଡିଆନ୍ ଅଏଲ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।